ସେଦିନ ଥିଲା 5th December 1945। 14 ଜଣ ଏୟାରମେନ୍ ଫ୍ଲୋରିଡ଼ାରୁ ନିଜର ରେଗୁଲାର ଏକ୍ସରସାଇଜ୍ ପାଇଁ ଟେକଅଫ୍ କଲେ। କିନ୍ତୁ ପାଖାପାଖି ଦେଢ଼ ଘଣ୍ଟା ପରେ flight leader Lieutenant Charles control ଟାୱାରକୁ ଆଲର୍ଟ କଲେ ଯେ ତାଙ୍କ ଟିମ୍ ବହୁତ ବଡ଼ ପ୍ରୋବ୍ଲେମରେ ଫସିଯାଇଛି। ଫ୍ଲାଇଟ୍ରେ ଥିବା ତିନିଟି ଯାକ କମ୍ପାସ ଠିକ୍ ଭାବରେ କାମ କରିପାରୁନଥିଲେ ଏବଂ ତାଙ୍କୁ ଏ କଥା ଜଣାପଡ଼ୁନଥିଲା ଯେ ପଶ୍ଚିମ ଦିଗ କେଉଁଆଡ଼େ। ଆଟଲାଣ୍ଟିକ୍ ମହାସାଗରର ପଶ୍ଚିମ ଭାଗ, ଯାହାକୁ ବର୍ତ୍ତମାନ ବରମୁଡ଼ା ଟ୍ରାଙ୍ଗେଲ୍ କୁହାଯାଉଛି, ଏହିପଟେ ଯାଇଥିବା ଫ୍ଲାଇଟ୍ F-19 ସବୁଦିନ ପାଇଁ ଗାୟବ ହେଇଗଲା। ସେହି ସନ୍ଧ୍ୟାରେ ଅନ୍ୟ ଏକ ସର୍ଚ୍ଚ ପ୍ଲେନ୍କୁ ପଠାଗଲା F-19କୁ ଖୋଜିବା ପାଇଁ। କିନ୍ତୁ ଟେକ୍ ଅଫ୍ର ମାତ୍ର 27 ମିନିଟ୍ ପରେ ଏହି ସର୍ଚ୍ଚ ପ୍ଲେନ୍ ଏବଂ ତା ମଧ୍ୟରେ ଥିବା 14 ଜଣ ଏୟାରମ୍ୟାନ୍ ଗାୟବ ହେଇଗଲେ। ଏମିତି ଅଜବ ଜାଗାକୁ ପ୍ରଥମେ କଲମ୍ବସ୍ 1492 ମସିହାରେ ଠାବ କରିଥିଲେ, ଯେତେବେଳେ ସେ ନିଜର ଗ୍ରୁପ୍ ସହ ଆମେରିକା ଆଡ଼କୁ ଯାଉଥିଲେ। ନିଜ ରେକର୍ଡ଼ସରେ ସେ ଲେଖିଛନ୍ତି ଯେ ସେହି ବାଟେ ସେ ଯାଉଥିବା ବେଳେ ସମୁଦ୍ରରେ କିଛି ଅଚାନକ ଲାଇଟ୍ ଜଳୁଥିବାର ତାଙ୍କ ନଜରକୁ ଆସିଥିଲା ଏବଂ ସମୁଦ୍ର ବହୁତ ଶାନ୍ତ ଥିଲା ଏବଂ ପରେ ପରେ ସେମାନଙ୍କର କମ୍ପାସ କାମ କରିବା ବନ୍ଦ କରିଦେଲା, ଯାହାଫଳରେ ସେମାନେ ଭୟରେ ସେହି ରୁଟ୍ ଛାଡ଼ି ଅନ୍ୟପଟେ ଯିବାକୁ ଲାଗିଲେ। ଫ୍ଲୋରିଡ଼ା, ବରମୁଡ଼ା ଏବଂ ପୋର୍ଟୋରିକୋ ମଧ୍ୟରେ ଥିବା ଏହି ଟ୍ରାଙ୍ଗେଲ୍ ଜଳଭାଗକୁ ବରମୁଡ଼ା ଟ୍ରାଙ୍ଗେଲ୍ କୁହାଯାଏ ଏବଂ ଏହାର ନାମ ପ୍ରଥମେ ଦେଇଥିଲେ ଅଥର ଭିନସେଣ୍ଟ ଗ୍ୟାଡ଼ିସ୍। ସେ ଆର୍ଗୋସି ନାମକ ଏକ ମାଗାଜିନ୍ର ଏକ ଆର୍ଟିକିଲରେ 1945ର F-19 flight ଗାୟବ ହେବା ଘଟଣା ଏବଂ 1918ରେ ହେଇଥିବା ପାଣି ଜାହାଜ ଗାୟବ ଘଟଣାକୁ ଉଲ୍ଲେଖ କରିଥିଲେ ଏବଂ ଏହି ପାଣି ଜାହାଜ ବୁଡ଼ା ଘଟଣାରେ 306 ଜଣ ଲୋକ ମୃତ୍ୟୁବରଣ କରିଥିଲେ। ଗ୍ୟାଡ଼ିସ୍ ମଧ୍ୟ ଏକଥା ଲେଖିଥିଲେ ଯେ ବରମୁଡ଼ା ଟ୍ରାଙ୍ଗେଲ୍ ଏକ ଟ୍ରୁ ମିଷ୍ଟ୍ରି ଅଟେ ଏବଂ ମାତ୍ର 100 ବର୍ଷ ମଧ୍ୟରେ ଏହି ଏରିଆରେ 1000ରୁ ଅଧିକ ପାଣି ଜାହାଜ ଏବଂ ଫ୍ଲାଇଟ୍ ବୁଡ଼ି ଯାଇଛି। ଏହି 5 ଲକ୍ଷ ବର୍ଗ କିଲୋମିଟରର ବରମୁଡ଼ା ଟ୍ରାଙ୍ଗେଲ୍ ଏରିଆରେ ବୁଡ଼ି ଯାଇଥିବା ଜାହାଜ ଏବଂ ଫ୍ଲାଇଟ୍ ଗୁଡ଼ିକର ଅତାପତା ମଧ୍ୟ ମିଳିପାରିନାହିଁ ଏବଂ ଏହିସବୁ ଘଟଣା ପରେ ଲୋକମାନଙ୍କ ମଧ୍ୟରେ ଏହି ଜାଗା ବିଷୟରେ ଭୟ ଦିନକୁ ଦିନ ବଢ଼ି ଚାଲିଲା। ଏମିତି ଅନେକ ଘଟଣା ରହିଛି, ଯାହାର ପ୍ରକୃତ ରହସ୍ୟ ଆମମାନଙ୍କୁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଲୋକମାନଙ୍କ ମନରେ ଦିନକୁ ଦିନ ବଢ଼ୁଥିବା ଭୟ ଏବଂ ଏହି ରହସ୍ୟ ଉପରୁ ପର୍ଦ୍ଦା ଉଠାଇବା ପାଇଁ ବିଭିନ୍ନ ସାଇଣ୍ଟିଷ୍ଟ ଏହି ଜାଗା ଉପରେ ରିସର୍ଚ୍ଚ କରିବା ଆରମ୍ଭ କରିଦେଲେ। ରିସର୍ଚ୍ଚର ଜ୍ଞାନ ଜେ କ୍ୱାସରଙ୍କ ମତରେ ଏହି ଜାଗାର ବାୟୁମଣ୍ଡଳରେ କିଛି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫୋର୍ସ ରହିଛି ଏବଂ ଯାହାଫଳରେ ଏହି ଏରିଆରେ ମ୍ୟାଗ୍ନେଟିକ୍ କମ୍ପାସ କାମ କରୁନାହିଁ। ଏହା ସହିତ ଏହି ଏରିଆରେ ଏକ ପ୍ରକାର କୁହୁଡ଼ି ତିଆରି ହୁଏ, ଯାହାକୁ ଇଲେକ୍ଟ୍ରୋନିକ୍ ଫଗ୍ କୁହାଯାଏ ଏବଂ ଏହି କୁହୁଡ଼ି ଫ୍ଲାଇଟ୍ ସହିତ ଲାଗିଯାଏ ଏବଂ ନିଜର ବିଶେଷ ଧରଣର ଗୁଣ ଯୋଗୁଁ ଫ୍ଲାଇଟ୍ ସହିତ ଗତି କରିପାରେ। ଏହା ସହିତ ଏହି ରିସର୍ଚ୍ଚରୁ ଅନ୍ୟ ଏକ ତଥ୍ୟ ସାମ୍ନାକୁ ଆସିଛି ଏବଂ ତାହା ହେଲା ସମୁଦ୍ରର ତଳଭାଗରେ ଥିବା କ୍ରିଏଚର୍ସମାନଙ୍କ ଠାରୁ ମିଥେନ୍ ଗ୍ୟାସ୍ ନିର୍ଗତ ହେବା। ଏହି ମିଥେନ୍ ଗ୍ୟାସ୍ର ଏୟାର ବବଲ୍ ଗୁଡ଼ିକ ପାଣି ଜାହାଜର ବେସ୍ ସହିତ ମାଡ଼ ହେବା ଦ୍ୱାରା ଜାହାଜର ବାଲାନ୍ସ ରୁହେ ନାହିଁ ଏବଂ ତାହା ସମୁଦ୍ରରେ ବୁଡ଼ିଯାଏ। ୟୁଏସ୍ କୋଷ୍ଟ ଗାର୍ଡ଼ର ଏ ବିଷୟରେ ମତ ହେଲା ଯେ ଏହି ବରମୁଡ଼ା ଟ୍ରାଙ୍ଗେଲରେ ହେଉଥିବା ଆକ୍ସିଡେଣ୍ଟ ଗୁଡ଼ିକର ଅସଲ କାରଣ ହେଲା ଏଠାର ଜଳବାୟୁ, ଯେମିତିକି ଗଲ୍ଫ ଷ୍ଟ୍ରିମ୍, ଯାହା ଏକ ନଦୀ ଭଳି ସମୁଦ୍ରର ତଳଭାଗରେ ଫୁଲ୍ ଫୋର୍ସରେ ଗତି କରେ ଏବଂ ସମୁଦ୍ରର ତଳେ ଥିବା ଏହି ୱାଟର ଷ୍ଟ୍ରିମ୍ ବୁଡ଼ି ଯାଇଥିବା ଜାହାଜକୁ ବହୁତ ଦୂର ପର୍ଯ୍ୟନ୍ତ ଠେଲି ନେଇଯାଏ, ଯାହାଫଳରେ ଜାହାଜର ଅତାପତା ମିଳେ ନାହିଁ। କେବଳ ଏତିକି ନୁହେଁ, ଆଟଲାଣ୍ଟିକ୍ର ପାଣିପାଗ ଅନୁସାରେ ସେହି ଏରିଆରେ ଅଧିକାଂଶ ସମୟରେ ବାତ୍ୟା ଏବଂ ଝଡ଼ ସୃଷ୍ଟି ହୁଏ ଏବଂ ସମୁଦ୍ରରେ ଉଚ୍ଚା ଢେଉ ଉଠିଥାଏ। ହୋଲ୍ ଆଟଲାଣ୍ଟିକ୍ ମହାସାଗର ସହିତ ତୁଳନା କଲେ ଏହି ବରମୁଡ଼ା ଟ୍ରାଙ୍ଗେଲ୍ ଏରିଆରେ ସବୁଠାରୁ ଅଧିକ ଝଡ଼ ଏବଂ ବାତ୍ୟା ସୃଷ୍ଟି ହୁଏ। ଆଟଲାଣ୍ଟିକ୍ ମହାସାଗରରେ ଥିବା ସବୁଠାରୁ ବଡ଼ ଟ୍ରେଞ୍ଚ, ଦ ପୋର୍ଟୋରିକୋ ଟ୍ରେଞ୍ଚ, ଏହି ବରମୁଡ଼ା ଟ୍ରାଙ୍ଗେଲ୍ ଭିତରେ ହିଁ ରହିଛି। ଏହା ସମୁଦ୍ର ତଳେ ଏକ ବହୁତ ବଡ଼ ହୋଲ୍ ଅଟେ ଏବଂ ଏହି ହୋଲ୍ର ଗଭୀରତା 28,373 ଫୁଟ ଏବଂ ଏଥିରୁ ଏକଥା ପ୍ରମାଣିତ ହେଉଛି ଯେ ଯଦି କୌଣସି ଜାହାଜ ସେଠାରେ ବୁଡ଼ିଗଲା, ତ ସେ ସମୁଦ୍ରର ଏତେ ଗଭୀରତାରେ ପଡ଼ିବ ଯେ ତାକୁ ଆଉ ଖୋଜା ଯାଇପାରିବ ନାହିଁ। ତ ଏ ଥିଲା ପ୍ରକୃତ ସତ୍ୟ ବରମୁଡ଼ା ଟ୍ରାଙ୍ଗେଲ୍ ବିଷୟରେ। କିନ୍ତୁ ଏହି ସମସ୍ତ ତଥ୍ୟରୁ ଏ କଥା ଜଣାପଡ଼ିଲା ଯେ ଆମ ସମୁଦ୍ର ବହୁତ ବିଶାଳ ଅଟେ। ଆଜି ଆମେ ବହୁତ ଆଧୁନିକ ହୋଇଯାଇଛେ ଆମ ଟେକ୍ନୋଲୋଜି ପାଇଁ, କିନ୍ତୁ ତଥାପି ଆମ ପୃଥିବୀ ଏତେ ବଡ଼ ଯେ କୌଣସି ଜିନିଷ ଅତି ସହଜରେ ଗାୟବ ହେଇଯାଇପାରିବ ଏବଂ ଆମେ ତାକୁ କେବେ ବି ଖୋଜି ପାଇପାରିବା ନାହିଁ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଆପଣ ଏହି ବର୍ମୁଡ଼ା ଟ୍ରାଙ୍ଗେଲ୍ ବିଷୟରେ କ'ଣ ଭାବୁଛନ୍ତି, ନିଶ୍ଚୟ କମେଣ୍ଟ ଦିଅନ୍ତୁ। ତା ସହିତ ଆପଣଙ୍କର ଅଧିକାଂଶ ଫ୍ରେଣ୍ଡଙ୍କର ଏହି ବର୍ମୁଡ଼ା ଟ୍ରାଙ୍ଗେଲ୍ ବିଷୟରେ ବିଭିନ୍ନ ମତ ରହିଥିବ, ତ ସେମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରି ସେମାନଙ୍କୁ ଜଣାଇ ଦିଅନ୍ତୁ ଯେ ପ୍ରକୃତରେ ବର୍ମୁଡ଼ା ଟ୍ରାଙ୍ଗେଲର ଅସଲ ରହସ୍ୟ ସାମ୍ନାକୁ ଆସି ସାରିଲାଣି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।